ବିଭିନ୍ନ ଜାଗାରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେବ 7:30ରୁ 8ଟା ଭିତରେ ଏବଂ 8ଟାରୁ 8:30 ଭିତରେ ଏ ଟାଇମ୍ ରଖାଯାଇଛି ରାବଣ ପୋଡ଼ିର। ଝାରପଡ଼ାରେ ମଧ୍ୟ ଏବେ ଶ୍ରଦ୍ଧାଳୁମାନଙ୍କର, ଲୋକଙ୍କର ଭିଡ଼, ଦର୍ଶକମାନଙ୍କର ଭିଡ଼ ଆମେ ଦେଖିବାକୁ ପାଉଛେ। ଇଏ ରାବଣ ପୋଡ଼ି ଦେଖିବା ପାଇଁ ଝାରପଡ଼ାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଅଧିକ ସୂଚନା ଆମକୁ ଦେବା ପାଇଁ। ଚିନ୍ମୟ, ସବୁ ପ୍ରସ୍ତୁତି ସରିସାରିଛି ରାବଣ ପୋଡ଼ି ପାଇଁ?
ନିଶ୍ଚିତ ରୂପରେ ଦେଖନ୍ତୁ, ଝାରପଡ଼ା ପୂଜା ମଣ୍ଡପ ତରଫରୁ ବା କମିଟି ତରଫରୁ ଆମେ ଯଦି କହିପାରିବା, ରାବଣ ପୋଡ଼ି ପାଇଁ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସରିଛି। ଆମେ ବର୍ତ୍ତମାନ ସେ ପଡ଼ିଆରେ ଉପସ୍ଥିତ ଅଛୁ। ଆପଣ ଦେଖନ୍ତୁ, ଯେଉଁ 50 ଫୁଟର ରାବଣ ରହିଛି ତାହା ବର୍ତ୍ତମାନ ଷ୍ଟାଚୁ ନିର୍ମିତ ହୋଇସାରିଛି ଏବଂ ତା ଦେହରେ ମଧ୍ୟ ବାଣ ଖଞ୍ଜା ହୋଇସାରିଛି। ଆଉ କିଛି ସମୟ ପରେ ଯେତେବେଳେ ଅତିଥି ପହଞ୍ଚିବେ, ତାପରେ ନିଶ୍ଚିତ ରୂପରେ ଏଇ ରାବଣ ପୋଡ଼ି ଉତ୍ସବ ଆରମ୍ଭ ହେବ। ଯେଉଁଭଳି ଭାବରେ ଆଜି ମଧ୍ୟ ବିଜୟା ଦଶମୀ ରହିଛି ଏବଂ ଏଇ ଦଶମୀର ମୁଖ୍ୟ ଯଦି ଆମେ ଦେଖିବା କି ଯେତେବେଳେ ଅସତ୍ୟ ଉପରେ ସତ୍ୟର ବିଜୟ ହୋଇଥାଏ, ତ ସେତେବେଳେ ହିଁ ଏଇ ବିଜୟା ଦଶମୀ ପାଳନ ହୋଇଥାଏ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସାରା ଭାରତ ବର୍ଷ ଏବଂ ରାଜ୍ୟରେ ମଧ୍ୟ ଏହା ପାଳନ ହୋଇଆସୁଛି ଏବଂ ଅନୁରୂପ ଭାବରେ ଆମ ରାଜ୍ୟରେ ମଧ୍ୟ ଏହା ପାଳନ ହେଉଛି। ଏବଂ ନିଶ୍ଚିତ ରୂପରେ ଯେଉଁ ରାବଣ ପୋଡ଼ି ଦେଖିବା ପାଇଁ ଆପଣ ଦେଖୁଛନ୍ତି, ଯେଉଁ ଝାରପଡ଼ାର ପୂଜା କମିଟି ରହିଛି, କମିଟିର ଯେଉଁ ପଡ଼ିଆ ରହିଛି, ପଡ଼ିଆ ବାହାରେ ବର୍ତ୍ତମାନ ଲୋକଙ୍କର ଅନେକ ସମାଗମ ରହିଛି ଏବଂ ଯେଉଁ ପୋଲିସର ଯେଉଁ କମିଶନ ପୋଲିସର ଯେଉଁ ଗାଇଡଲାଇନ ମୁଖ୍ୟ ରହିଛି, ସେ ଗାଇଡଲାଇନକୁ ମାନିକି କେଉଁଭଳି ଭାବରେ ସବୁ ପ୍ରକାର ବ୍ୟବସ୍ଥା କରାଯିବ। ପାଖାପାଖି ରାବଣ ଯୋଉଠି ମୂର୍ତ୍ତି ହୋଇଛି ବା ଯୋଉଠି ରାବଣ ପୋଡ଼ି ଅନୁଷ୍ଠିତ ହେବ, ଏଠୁ 100 ମିଟର ଦୂରରେ ଯୋଉ ଲୋକମାନେ ରହିବେ ଏବଂ ସେମାନେ ହିଁ ସେଇଠୁ ଦୂରରୁ ହିଁ ଦେଖିପାରିବେ। କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଏଇଭଳି ପଦକ୍ଷେପ ନିଆଯାଇଛି। ଆମ ସହିତ କିଛି ସାଧାରଣ ଲୋକ ମଧ୍ୟ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡାମ, ଆଜି ରାବଣ ପୋଡ଼ି ଅନୁଷ୍ଠିତ ହେବ, ଖୁବ୍ କମ ସମୟ ଭିତରେ ହବ, କେମିତି ଦେଖୁଛନ୍ତି ଆପଣ? ଦୂରରେ ଠିଆ ହେଇଛନ୍ତି, ସୁରକ୍ଷା ବ୍ୟବସ୍ଥା, କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଅଛୁ, କାରଣ ବର୍ଷକୁ ଥରେ ଆସେ ରାବଣ ପୋଡ଼ି, ଦଶହରା ହୁଏ ତ ବହୁତ ମନରେ ବହୁତ ଏକ୍ସାଇଟେଡ୍ ଥାଏ, କାରଣ ବର୍ଷକୁ ଥରେ ଆସୁଛି, ମାଆଙ୍କର ପୂଜା କରିବା ପାଇଁ ସୁଯୋଗ ମିଳେ। ଦେନ୍ ରାବଣର ପୋଡ଼ି ଦେଖିବା ପାଇଁ ପିଲାମାନେ ବହୁତ ଖୁସି ହୁଅନ୍ତି। ତାର ସୁରକ୍ଷିତ ପାଇଁକା ବ୍ୟାରିକେଡ୍ କରାହେଇଛି, ଦୂରରେ ରହିବା, କିଛି ବାଣ ଫାଣ ଫୁଟିବନି କି ଲୋକଙ୍କର କିଛି କ୍ଷତି ନ ହେବା ପାଇଁ ଏସବୁ ବ୍ୟବସ୍ଥା କରାଯାଇଛି।
ଯେମିତି ପାଖାପାଖି ଯଦି ଝାରପଡ଼ା ପୂଜା ମଣ୍ଡପ କଥା ଆମେ କହିବା, 14 ବର୍ଷରେ ପଦାର୍ପଣ କରିଛି ଏବଂ 14 ବର୍ଷ ହେବ ସେମାନେ ରାବଣ ପୋଡ଼ି ଅନୁଷ୍ଠିତ କରୁଛନ୍ତି ଏବଂ ଯେଉଁ କମିଟିର ମେମ୍ବର ମାନେ ରହିଛନ୍ତି ସେମାନେ ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି। କେମିତି ସୁରକ୍ଷା ଦୃଷ୍ଟିକୋଣରୁ ସବୁ ପ୍ରକାର ଦାୟିତ୍ୱ ନିଆଯାଇପାରିବ, ପୋଲିସ ପ୍ରଶାସନ ସହିତ ସେମାନେ ମଧ୍ୟ ମିଶିଛନ୍ତି। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ କରିଡର ରହିଛି, ସେ କରିଡର ବାହାରେ ବର୍ତ୍ତମାନ ଲୋକମାନେ ରହିଛନ୍ତି ଏବଂ ତିନୋଟି କରିଡର କରାଯାଇଛି। ଗୋଟିଏ ରାବଣ ପୋଡ଼ି ଯେତେବେଳେ ଅନୁଷ୍ଠିତ ହେବ, ସେ କରିଡର ଭିତରେ ରାବଣ ପାଖରେ ଗୋଟେ କରିଡର କରାଯାଉଛି, ମଧ୍ୟ ଭାଗରେ ଗୋଟେ କରିଡର କରାଯାଇଛି ଏବଂ ସଭା ଶେଷରେ ଗୋଟେ କରିଡର କରାଯାଇଛି, ଯେଉଁ କରିଡରରେ କି ଲୋକମାନେ, ସାଧାରଣ ଜନତା ଯେଉଁମାନେ ଦେଖିବାକୁ ଆସିବେ ସେମାନେ ଏଠାରେ ରହିବେ ଏବଂ ଏଠାରେ ରାବଣ ପୋଡ଼ିକୁ ଦେଖିବେ। ନିଶ୍ଚିତ ରୂପରେ ଆପଣ ଦେଖୁଛନ୍ତି ଅନେକ ଲୋକଙ୍କର ସମାଗମ ରହିଛି, ଯେହେତୁ ଗୋଟେ ରାଜଧାନୀର ମୁଖ୍ୟ ପେଣ୍ଠସ୍ଥଳୀ ଆମେ କହିପାରିବା ଝାରପଡ଼ା ଯୋଉ ମଣ୍ଡପ ରହିଛି, ସେ ମଣ୍ଡପରେ ଲୋକମାନେ ଆସି ପହଞ୍ଚିଛନ୍ତି ଏବଂ ସମସ୍ତଙ୍କର ଆଶା ରହିଛି, ଯେହେତୁ ପ୍ରତିବର୍ଷ ରାବଣ ପୋଡ଼ି ଅନୁଷ୍ଠିତ ହୁଏ ଏବଂ ଏ ବର୍ଷ ମଧ୍ୟ ରାବଣ ପୋଡ଼ି ଅନୁଷ୍ଠିତ ହେଉଛି ଏବଂ ସମସ୍ତେ କେଉଁଭଳି ଭାବରେ ଆସିବେ ଏବଂ ରାବଣ ପୋଡ଼ିକୁ ଦେଖିବେ, ସେଥିପାଇଁ ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ମଧ୍ୟ ରହିଛି। ଆମ ସହିତ ଆଉ କିଛି ଲୋକ, ସାଧାରଣ ଜନତା ମଧ୍ୟ ଯୋଡ଼ି ହେଉଛନ୍ତି, ଆମେ ଆଲୋଚନା କରିବା। କଣ କହିବେ ଆଜ୍ଞା, ରାବଣ ପୋଡ଼ି ଅନୁଷ୍ଠିତ ହେବ ଆଉ କିଛି ସମୟ ପରେ, ଆପଣ ମଧ୍ୟ ଠିଆ ହେଇଛନ୍ତି ଦେଖିବା ପାଇଁ, ପ୍ରତିବର୍ଷଟି ହୁଏ, 14 ବର୍ଷ ହେଲାଣି, କେମିତି ଦେଖୁଛନ୍ତି ସୁରକ୍ଷା ଦୃଷ୍ଟିକୋଣ?
ପ୍ରଥମବାର ଆସିଲା ଆଜ୍ଞା ଏଠି, ପ୍ରଥମ ରାତି ବହୁତ ଭଲ ଲାଗିଲା ମତେ। ହଁ, ଭଲ ଅଛି ସୁରକ୍ଷା ବ୍ୟବସ୍ଥା, ଗାଡ଼ି ଗୋଟେ ସବୁ ବାହାର ରହୁଛି, ପାର୍କିଂ ସବୁ ଠିଆ ଅଛି, ସବୁ ବାଁସ ବାଁସ ଲାଗିଛି, ସବୁ ବ୍ୟବସ୍ଥା।
ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି?
ବରମୁଣ୍ଡାରେ ରାବଣ ପୋଡ଼ି ଆରମ୍ଭ ହୋଇଗଲା, ଯାହାର ଦୃଶ୍ୟ ଆପଣ ଏବେ ଦେଖିବାକୁ ପାଉଛନ୍ତି। କିଛି ସମୟ ଆଗରୁ ସୁମନ ଆମ ସହିତ ଯୋଡ଼ି ହୋଇଥିଲେ, ସେ ଦୃଶ୍ୟ ଆପଣଙ୍କୁ ବି ଦେଖାଉଥିଲେ କେମିତି କ'ଣ ପ୍ରସ୍ତୁତି ଚାଲିଛି। କିନ୍ତୁ ଇଏ ବରମୁଣ୍ଡାରୁ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଯେଉଁମାନେ ବି ଏତେ ଭିଡ଼ ଭିତରେ ରାବଣ ପୋଡ଼ି ଦେଖିବାକୁ ଯାଇପାରୁନାହାନ୍ତି, ଆପଣ କଳିଙ୍ଗ ଟିଭି ମାଧ୍ୟମରେ ରାବଣ ପୋଡ଼ିର ଦୃଶ୍ୟ ଦେଖିବାକୁ ପାଇବେ। ଆମେ ବି ଆପଣଙ୍କୁ ସେଇ ଚିତ୍ର ଦେଖାଇବାକୁ ଚେଷ୍ଟା କରୁଛୁ। ଏ ଦଶହରା ବେଳେ ପ୍ରମୁଖ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥାଏ ରାବଣ ପୋଡ଼ି ଏବଂ ଲୋକମାନେ ଯେଉଁ ଆସୁଛନ୍ତି, ଦର୍ଶକମାନେ, ସେମାନେ ମଧ୍ୟ ଚାହିଁଥାନ୍ତି ବିଭିନ୍ନ ପୂଜା ମଣ୍ଡପ ବୁଲିବେ ସପ୍ତମୀ, ଅଷ୍ଟମୀ ଏବଂ ନବମୀ ଦିନ। କିନ୍ତୁ ଦଶମୀ ଦିନ ତାଙ୍କର ଯୋଜନା ଥାଏ, ପ୍ଲାନ୍ ଥାଏ ଯେ ରାବଣ ପୋଡ଼ି ଟିକେ ଦେଖିବା। ବିଭିନ୍ନ ମଣ୍ଡପ ତରଫରୁ, ବିଭିନ୍ନ ପୂଜା କମିଟି ତରଫରୁ ରାବଣ ପୋଡ଼ିର ଆୟୋଜନ କରାଯାଇଥାଏ। ପୂର୍ବରୁ ଅନୁମତି ନିଆଯାଇଥାଏ କମିଶନରେଟ୍ ପୋଲିସ ପକ୍ଷରୁ ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥାଏ। ପ୍ରଶାସନର ଅନୁମତି କ୍ରମେ ଏ ରାବଣ ପୋଡ଼ି ହୁଏ, ଯାହା ଆମେ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ପାଉଥିଲେ ଯେ ଝାରପଡ଼ାରେ ଆଉ କିଛି ସମୟ।
ସମୟ ପରେ ରାବଣ ପୋଡ଼ି ହେବ ଏବଂ ଆମେ ଦୃଶ୍ୟ ଯେଉଁ ଦେଖୁଥିଲେ ବିଭିନ୍ନ ଜାଗାରୁ, ସେଇଠି ମଧ୍ୟ ଆମେ ଦେଖିବାକୁ ପାଇବା ଯେ ରାବଣ ପୋଡ଼ି ଏବେ ଅନୁଷ୍ଠିତ ହେବ। ହଜାର ହଜାର ଯେଉଁ ଦର୍ଶକ ଅଛନ୍ତି, ସେମାନେ ଅପେକ୍ଷାରତ ରହିଛନ୍ତି ରାବଣ ପୋଡ଼ି ଦେଖିବା ପାଇଁ। ଆପଣ ବରମୁଣ୍ଡାର ଚିତ୍ର ଦେଖିବାକୁ ପାଉଛନ୍ତି। ଅସତ୍ୟ ଉପରେ ସତ୍ୟ, ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ ଇଏ ହେଉଛି ବିଜୟା ଦଶମୀ, ଯେଉଁଠି ରାବଣ ପୋଡ଼ି ଅନୁଷ୍ଠିତ ହୋଇଥାଏ ବିଭିନ୍ନ ସ୍ଥାନମାନଙ୍କରେ। ଆତସବାଜି କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ କଟକଣା ଲଗାଯାଇଛି, କିନ୍ତୁ ହଁ, ରାବଣ ପୋଡ଼ି କେମିତି କରାଯିବ, କେଉଁଠି କରାଯିବ, କେତେ ସୁରକ୍ଷା ବଳୟ ଭିତରେ କରାଯିବ, ଇଏ ପୂର୍ବ ନିର୍ଦ୍ଧାରିତ ରହିଥାଏ, ଯେମିତି ସୁରକ୍ଷିତ ଭାବରେ ଯେଉଁ ଦର୍ଶକମାନେ ସେଠାକୁ ଦେଖିବା ପାଇଁ ଯାଉଛନ୍ତି ସେମାନେ ଦେଖିପାରିବେ ଏବଂ ନିର୍ଦ୍ଦିଷ୍ଟ ଦୂରତା ରହିଥାଏ, ତା ଭିତରେ ହିଁ ଏ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥାଏ। ସଫିସିଏଣ୍ଟ ସ୍ଥାନ ରହିବା କଥା, ଯେମିତି ଦର୍ଶକମାନେ ଦେଖିବାକୁ ପାଇବେ। ଆପଣ ଦେଖିବାକୁ ପାଉଛନ୍ତି ରାବଣ ପୋଡ଼ି ଇଏ ବରମୁଣ୍ଡାର। ତେବେ ଗତକାଲି ମଧ୍ୟ ବିଭିନ୍ନ ସ୍ଥାନରେ ବିଜୟା ଦଶମୀ ପାଳିତ ହୋଇଛି, ଯେଉଁ ଜାଗାରେ ରାବଣ ପୋଡ଼ିର ଦୃଶ୍ୟ ଆପଣ ଦେଖିବାକୁ ପାଇଥିଲେ ଭାରତର ବିଭିନ୍ନ ସ୍ଥାନରୁ, ଏବଂ ଆଜି ଓଡ଼ିଶାର ବିଭିନ୍ନ ସ୍ଥାନରେ ଆମେ ରାବଣ ପୋଡ଼ିର ଦୃଶ୍ୟ ଦେଖିବାକୁ ପାଉଛେ।